ଆପଣଙ୍କ ଘରେ ନନଷ୍ଟିକ୍ କୁକୱେରରେ ହେଉଛି କି ରୋଷେଇ? ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଏହି ନନଷ୍ଟିକ୍ ବାସନ ଆପଣଙ୍କ ପାଇଁ କେତେ କ୍ଷତିକାରକ, କେତେ ବିପଦପୂର୍ଣ୍ଣ ଜାଣିଲେ ଆପଣ ଛାନିଆ ହୋଇଯିବେ। ସବୁଦିନ ଆପଣଙ୍କ ଖାଦ୍ୟରେ ବିଷ ମିଶାଇ ଚାଲିଛି ଏହି ନନଷ୍ଟିକ୍ ବାସନ, ଆଉ ତାହା ଆପଣଙ୍କୁ ଅଜଣା ମଧ୍ୟ। ଏକଥା ଆମେ କହୁନୁ, ଏକଥା ଏକ ଷ୍ଟଡିରୁ ଜଣାପଡ଼ିଛି। ନନଷ୍ଟିକ୍ ବାସନରେ ଖାଦ୍ୟ ତିଆରି ବେଳେ ମାଇକ୍ରୋପ୍ଲାଷ୍ଟିକ୍ ଏବଂ ନାନୋପ୍ଲାଷ୍ଟିକ୍ ଆପଣଙ୍କ ଖାଦ୍ୟରେ ପ୍ରତିଦିନ ବିଷ ଭରୁଛି। ଏହି ପ୍ଲାଷ୍ଟିକ୍ କଣିକା ମୃତ୍ୟୁର କାରଣ ହୋଇପାରେ।
ନନଷ୍ଟିକ୍ କୁକୱେର ପାଲଟିଛି ବିଷପାତ୍ର। ଏହା କ୍ୟାନ୍ସର ଭଳି ରୋଗର ବାହକ ବୋଲି ଆସିଛି ରିପୋର୍ଟ। ନନଷ୍ଟିକ୍ ପ୍ୟାନ୍ରେ ରାନ୍ଧିଲେ କୁଆଡ଼େ ଖାଦ୍ୟ ଟେଷ୍ଟି ହୋଇଥାଏ, ତେଲ ଖର୍ଚ୍ଚ କମ୍ ହୁଏ ଏବଂ ମସଲା ଭଲ ଭାବେ ମିଶେ ବୋଲି ଏହା ଆଜିକାଲି ଗୃହିଣୀଙ୍କ ବେଶ୍ ପସନ୍ଦ। ସେଥିପାଇଁ ନନଷ୍ଟିକ୍ କୁକୱେର କିଣିବା କିମ୍ବା ଗିଫ୍ଟ ଦେବାକୁ ଅନେକ ପସନ୍ଦ କରନ୍ତି। ବଜାରରେ ବଡ଼ ବଡ଼ ବ୍ରାଣ୍ଡ ସହ କିଛି ଶସ୍ତା ନନଷ୍ଟିକ୍ କୁକୱେର ଆସୁଛି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶେଷଜ୍ଞମାନେ ଏହି ନନଷ୍ଟିକ୍ କୁକୱେର ଖାଦ୍ୟକୁ କ୍ୟାନ୍ସର କାରଣ ବୋଲି କହିଲେଣି। କିଛି କସ୍ମେଟିକ୍ସ ଟକ୍ସିକ୍ସ ସହିତ ଏହାକୁ ତୁଳନା କରିଥାନ୍ତି। ନନଷ୍ଟିକ୍ ପ୍ୟାନ୍ କଡ଼େଇରେ ବ୍ୟବହାର ହୋଇଥାଏ ଟେଫଲନ୍। ଏହି ଟେଫଲନ୍ କୋଟିଂ ପାଇଁ ନନଷ୍ଟିକ୍ କଡ଼େଇରେ ତେଲ କିମ୍ବା ପାଣି ଲାଗେନା ଏବଂ ରୋଷେଇ କରିବା ବେଳେ ଖାଦ୍ୟ ପୋଡ଼ିନଥାଏ, ରାନ୍ଧିବା ମଜାଦାର ଲାଗିଥାଏ। ଏହି ଟେଫଲନ୍ କୋଟିଂ ତିଆରି ପାଇଁ ପରଫ୍ଲାରୋ ଓକ୍ଟାନୋଇକ୍ ଏସିଡ୍ ବା PFOA ବ୍ୟବହାର କରାଯାଇଥାଏ। ଆଉ ଏହାଦ୍ୱାରା ନାନାଦି ରୋଗ ସୃଷ୍ଟି ହୁଏ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନର ଯେଉଁ ନନଷ୍ଟିକ୍ ଗୁଡ଼ିକ ୟୁଜ୍ ହେଉଛି, ସେଥିରେ ଯେଉଁ ଟେଫଲନ୍, ତାର କମ୍ପୋଜିସନ୍ ହେଉଛି PTFE, ଯେଉଁଟାକି ପୂର୍ବରୁ PFOA ଥିଲା। ଯେତେବେଳେ 2006 ପୂର୍ବରୁ ଯେତେବେଳେ PFOA use ହେଉଥିଲା, ସେଇଟାକ କ୍ୟାନ୍ସରୋଜେନିକ୍ ଥିଲା, ଯେମିତିକି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ କିମ୍ବା ଆମର ମେଲ୍ ମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର, ଏସବୁ କ୍ୟାନ୍ସର ଜନିତ ସମସ୍ୟା ହେଉଥିଲା। ସେଇଥିପାଇଁ ୟାକୁ ବ୍ୟାନ୍ କଲା ପରେ ବର୍ତ୍ତମାନ PTFE କମ୍ପୋଜିସନର ଯେଉଁ ହେଉଛି, ଯେଉଁଟା ଟେଫଲନ୍, ଏଗୁଡ଼ିକ କ୍ୟାନ୍ସରୋଜେନିକ୍ ନୁହେଁ। ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ଆସିନାହିଁ ଯେ ଏଗୁଡ଼ାକ ଦେହ ପାଇଁ କ୍ଷତିକାରକ।
PFOA ବ୍ୟବହାର ଦ୍ୱାରା breast cancer, prostate cancer, liver tumour ଏପରିକି ବନ୍ଧ୍ୟାଦୋଷ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏଥିରେ ଥିବା କେମିକାଲ ଦେହ ଭିତରକୁ ଯିବା ଦ୍ୱାରା ଧୀରେ ଧୀରେ ଏହା ଶରୀରରେ ଜମା ହୋଇ ରହିଥାଏ, ଯାହାକୁ ପରମାନେଣ୍ଟ କେମିକାଲ କୁହାଯାଏ। ଏହା ମଣିଷ ତିଆରି କୃତ୍ରିମ କେମିକାଲ ହୋଇଥିବାରୁ ଶରୀରରେ ଜମି ରହି ଏହା ନାନା ରୋଗ ସୃଷ୍ଟି କରେ। ଆପଣ ଏହି ନନଷ୍ଟିକ୍ ବାସନ କିଛିଦିନ ବ୍ୟବହାର କରିବା ପରେ ଏଥିରୁ କୋଟିଂ ଛାଡ଼ିବା ଆରମ୍ଭ କରେ। ଏହି ସମୟରେ ଏହାର କଣିକା ଖାଇବାରେ ଅଧିକ ମିଶିଥାଏ ଏବଂ ଅଧିକ ହାନିକାରକ ହୋଇଥାଏ। ସିଧାସଳଖ ପ୍ଲାଷ୍ଟିକ୍ ଖାଇବା ଭଳି ହୋଇଥାଏ। ଯଦିଓ ଏସବୁ ଅଭିଯୋଗ ଆସିବା ପରେ 2015ରେ ଟେଫଲନ୍ ପ୍ରସ୍ତୁତିରେ କିଛି ନୂଆ ନୂଆ ଉପାୟ ଅବଲମ୍ବନ କରାଯାଉଛି, ହେଲେ ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ବୋଲି କହିହେବନି।
ଆକ୍ଚୁଆଲି ମୁଁ ଏଇଥିପାଇଁ ୟୁଜ୍ କରେ ଯେ ବହୁତ କମ୍ ସମୟ ଭିତରେ ହେଇଯାଏ, ଆଉ ଗ୍ୟାସ୍ ବି ବହୁତ କମ୍ ଇଏ ହୁଏ, ଆଉ ଅଳ୍ପ ତେଲରେ ସାଇଡ଼୍ ଗୁଡ଼ାକ ବି ଫ୍ରାଏ କଲାବେଳେ ପ୍ରୋବ୍ଲେମ୍ ହୁଏନି। ଏଇଟା ଆକ୍ଚୁଆଲି ଟେଫଲନ୍ କୋଟେଡ଼ଟା ଯେତେବେଳେ ଖରାପ ହେଇଯାଉଛି, କୋଟେଡ଼ଟା ସାଇଡ଼୍ରୁ ଖରାପ ହେଇଯାଉଛି, ସେତେବେଳେ ନିହାତି ବାହାରି ଯାଉଛି। ସେଇଟା ତ ନିହାତି ଦେହ ଖାଦ୍ୟ ସାଙ୍ଗରେ ମିଶି ଯାଉଛି, ଯାହାଫଳରେ ସେଇଟା ଦେହ ପାଇଁ ଠିକ୍ ନୁହେଁ।
ଯେଉଁ କୋଟେଡ୍ ଆମର ରହୁଛି, ଟେଫଲନ୍ର ଯେଉଁ କୋଟେଡ୍ ଆମର ରହୁଛି, ସେଇ କୋଟେଡ୍ ଯେଉଁ କେମିକାଲ କମ୍ପାଉଣ୍ଡସ୍ ଗୁଡ଼ାକ ଏୟାରରେ ଆମକୁ ସେଇଟା ଫ୍ୟୁମ୍ସ ଗୁଡ଼ାକ ନିର୍ଗତ ହେଉଛି। ସେଇ ଫ୍ୟୁମ୍ସରୁ ଆମକୁ କ'ଣ ହୁଏ ନା, ବିଭିନ୍ନ ପ୍ରକାର ଆମକୁ ରୋଗରେ ଆମକୁ ପୀଡ଼ିତ ହେବାକୁ ପଡ଼ିଥାଏ। ଯେମିତି ଏଇଟା ଗୋଟେ କମନ୍ ଜିନିଷ ରହିଲି, ଆମକୁ ସେଇଟା ଗୋଟେ ଆମର ଫ୍ଲୁ ଟାଇପ୍ର ଆସେ।
ବଜାରରେ ମିଳୁଥିବା ଶସ୍ତା ନନଷ୍ଟିକ୍ ବାସନ ତ ଆହୁରି ଅଧିକ ହାନିକାରକ। ଯେହେତୁ 70-80 ବର୍ଷ ଧରି ଏହି ନନଷ୍ଟିକ୍ ବାସନ ବଜାରରେ ବିକ୍ରି ହେଉଛି, ଏହାକୁ କେହି କେବେ ବିରୋଧ କରିନାହାନ୍ତି ଏବଂ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ଯଦି କିଛି ହେଲ୍ଥ ରିସ୍କ ରହୁଛି, ତେବେ ନନଷ୍ଟିକ୍ କୁକୱେରକୁ ବ୍ୟବହାର ନ କରିବା ଭଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।